ବହୁତ ଦିନ ପରେ ରୀନା ବାପା ସହିତ ମୋର ଭେଟ ହେଲା, ନାଇଁ କି? ରୀନା ବାପା, ରାଜୁ ଭାଇ।
ମୋ ସତୀକି ମୁଁ ବାହାଘର କରିଛି।
ରାଜୁ ଭାଇ ଆମ
ରାଜୁ ଭାଇ ମେନ୍।
ରାଜୁ ଭାଇ ମେନ୍।
ରାଜୁ ଭାଇ ମେନ୍। ଦେଖ, ଇଏ ଆମ ଜୋଇ ଟିକେ କରିଛି ଝୁଅ ପାଇଁ। ମେନ୍ ଜୋଇ ସିନ୍ଦୁର ଟିକେ ଦେଇ ନେଇଥିଲି, ସେ ତାର ପୁରା ହାଇଲାଇଟ୍।
ହଉ।
ଛାଡ଼ିବ ଏଇଟା।
ହଁ, ନିହାତି ନିହାତି ନିହାତି। ଜୟ ଜଗନ୍ନାଥ।
ବିନୋଦ।
ପୁଣି କେବେ ଦେଖା ହବ ଏଠି? ଏ ଜନ୍ମରେ ହବନି।
ସ୍ୱାତୀକି ପ୍ରକୃତରେ ମୁଁ ବହୁତ ଭଲ ପାଏ। କାହିଁକି ଭଲ ପାଏ? ବାଘା ଯତୀନ ଯେତେବେଳେ ତାଙ୍କ ପ୍ରଥମ ଦି ଜଣଙ୍କ ପ୍ରେମ, ଆମେ ହେଲେ ମିଡିଏଟର ହେଲା। ମୋର ଭାରି ଇଚ୍ଛା ସ୍ୱାତୀ ସାଙ୍ଗେ ରହିବା, କଣ ଭାଗ୍ୟ କଥା କୋଉ ପାଟରେ, କିନ୍ତୁ ଆଜି ଦେଖା ହେଇଗଲା।
ଆଉ ଇଏ ହଉଛନ୍ତି ବାପି ଭାଇ, ମୁଁ ବାପି ସହିତ ଭେଟ ହେଇଗଲି।
ସେ ସବୁ ଆମ ଛୁଆ, ସବୁ ଆମେ ତ୍ରିନାଥ।
ଇଏ ପୂଜା, ବାପି ଭାଇଙ୍କ ୱାଇଫ। ଖୋଲ ସେଟାକୁ, ଖୋଲେ ସିନା।
ହଁ, ସବୁ ତ୍ରିନାଥ ଗଣ୍ଡାଠାରୁ କଳାକାର ସବୁ ବାହାରୁଛୁ ମୂଳୁଦୁଆ।
ହଁ, କାଇଁ ତମେ ଚାହୁଁଛ କି ଅପା ବୁଢୀ ହୁଅନ୍ତୁ?
ତାରିଣୀ ବୁଢୀ ହବନି କାହିଁକି?
କଳାକାର କେବେ ବୁଢୀ ହୁଅନ୍ତି?
ହଁ, ବୁଢା ବୁଢୀ ଅଛନ୍ତି ନା ସବୁବେଳେ ଯବାନ।
କଳାକାର ସବୁ
ସବୁବେଳେ ଝିଅଟା ଆଉ।
ଯବାନ। ତାଙ୍କ ଝିଅ ବି, ତାଙ୍କ ଝିଅ ବି ତାଙ୍କ ଭଳି।
ଝିଅ ନା ତ ମା ଇଏ।
ମା କିଏ ଆଉ ଝିଅ କିଏ? ମା ହେଇଛି ଆଉ କଣ, ଏକା କଥା ନୁହେଁ।
ଝିଅ ଟୋଟାଲି ତାଙ୍କରି ମୁହଁ।
ହଁ, ଅପା ଠିଆ ହୁଅ, ଗୋଟେ ଫଟୋ ଉଠେଇଦେବା। ଚାଲ, ପୁଣି କେବେ କୋଉଠି ଦେଖା ହବ। ଏଇଠି ସିନା ଏଠି ଗୋଟେ କଳାକାର ସମ୍ମାନ ହେଲା ବେଳେ ସମସ୍ତେ ଭେଟ ହେଲେ, ଗୋଟେ ଖୁସିର ମୁହୂର୍ତ୍ତ ଇଏ।
ସେଲଫି।
ମନ କହେ ମିଠା କଥା ମନକୁ, ଆରେ ଯୋଜନା କି ଛାଡ଼ି ପାରେ ଜହ୍ନକୁ, ସେଇ ଯୋଜନାରେ ଦେଖିବି ଦୁନିଆ, ସେଇ ଯୋଜନାରେ ଦେଖିବି ଦୁନିଆ। କଥା ରହିଲା, କଥା ରହିଲା
ଆଇଲୁନି କଣ?
ମଗୁସୁରକୁ। ଏ ମାରିଦେଲି ଖବର କାଟି ଧର କଣ, ଏ ମାରିଦେଲି ଖବର କାଟି, ଏ ଭାଙ୍ଗିଗଲା ମାଟି କଳସୀ। ମାରିଦେଲି ଖବର କାଟି, ଭାଙ୍ଗିଗଲା ମାଟି କଳସୀ, କାହିଁକି ରୁଷିଛୁ ସୁନା ଗୋରି? ଏ କଟି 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 ତୋର ମୋର କଟି, ଏ କଟି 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 ତୋର ମୋର କଟି, କାହିଁକି ପଡ଼ିଛି ଗଣ୍ଠି। ଏ ମାରିଦେଲି ଖବର କାଟି, ଭାଙ୍ଗିଗଲା ମାଟି କଳସୀ, ମାରିଦେଲି ଖବର କାଟି, ଭାଙ୍ଗିଗଲା ମାଟି କଳସୀ। ବୟସ କାହିଁକି କହିଲି? ପ୍ରଥମରୁ ଆନାଉନ୍ସ କରୁଥିଲେ, ଯେଉଁମାନେ ଅବସର ନେଇଛନ୍ତି ସେମାନଙ୍କୁ ସମ୍ମାନ ଦିଆଯିବ, ଯେଉଁମାନେ ନାହାନ୍ତି ସେମାନଙ୍କୁ ସମ୍ମାନ ଦିଆଯିବ। ମୁଁ କହିଲି, ମୁଁ ଗୋଟେ ଅବସର ନେଇନି, ଯେତେବେଳେ ପାରିବେ, ସମୟ ପାଇଲେ ଡାକିବେ। ମୁଁ ବି ଆର୍ଟିଷ୍ଟମାନଙ୍କୁ ଆଜି ପର୍ଯ୍ୟନ୍ତ ଯେମିତି ଆମେ ବାହାରେ ବସୁ, ଏବେ ବି କାମ କରୁଛୁ, ଆର୍ଟିଷ୍ଟମାନଙ୍କୁ ଏମାନଙ୍କୁ ଦେଖିଲେ ମୋତେ ଆନନ୍ଦ ଲାଗେ। ସେମାନେ କିଏ ମୁଁ ଏପର୍ଯ୍ୟନ୍ତ ଜାଣିନି। They are belongs to which party, I don't know, but I don't know they are the artists who can play with me. ଯିଏ ମୋ ସହିତ ବଜେଇ ପାରିବେ, ମୋ ସହିତ କାମ କରିପାରିବେ। ଧନ୍ୟବାଦ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ପୂଜା ବହୁତ ଲେଟ୍ରେ ଆସିଲା, କାହିଁକି? ଶୋଇପଡ଼ିଥିଲୁ ଆଉ ନାଇଁ କି?
ସଂସାର ଦେଖିବା ନା।
ସଂସାର। ଝିଅ ନାଣ୍ଡୁଲି ଆସିଛି। ହାଏ। ପୁରା ଗଣେଶ ଜେରକ୍ସ କପି। ଇଏ ଆଉ ମା ଭଳି ଦେଖାଯାଉନି, ତମ ଭଳି ପୁରା ଦେଖାଯାଉଛି।
ମ୍ୟାଡ଼ାମ, ନହେଲେ ପୁଣି ସେଲ୍ଫି ଆମ ଭାଗ୍ୟରେ ନାହିଁ।
ସନମ, ଦେଖ ତ କିଏ।
ସନୁ।
କହିବା ପାଇଁ ଚାହୁଁଛି, ୟାଙ୍କର କିଏ ବହୁତ ବଡ଼ ଫ୍ୟାନ୍ କି ନୁହଁ ମୁଁ ଜାଣିନି, ମୁଁ କିନ୍ତୁ ୟାଙ୍କର ବହୁତ ବଡ଼ fan। ବହୁତ ବଡ଼।
ଡ୍ୟାନ୍ସ ପାଇଁ?
ଅବଭିୟସଲି, ଆଉ କୋଉଥିପାଇଁ ତାଙ୍କର ଫ୍ୟାନ୍?
ମାମା, ମାମା ଟିକେ ଝଡ଼ି ଯାଇଛି ଏବେ ଟିକେ ନୁହଁ?
ଧନ୍ୟବାଦ କହିଥିବାରୁ। ସିଂହ ବାହିନୀ ଯାଇଥିଲା ପୂର୍ବ ବର୍ଷ।
ବହୁତ ଖୁସି ଅଛି, ଝଡ଼ିବା କଥା କହିଲା।
ଟିକେ ଝଡ଼ିଛି ନା ମାମା?
କିଏ?
ମାମା ମୋଟା ହେଇଛି।
ମୋଟା ହେଇଛି।
ସରିଗଲା କଥା।
ଆଁ?
ସେ ମୋଟା ହେଇଛନ୍ତି, ତମେ ପତଳା ହେଇ ଗୋଟେ ଷ୍ଟେପ୍ କଲ।
ନାଇଁ, ମୁଁ ଝଡ଼ି ଯାଇଛି, ଓଜନ ହେଇଛି।
ଆଗ ଅପେକ୍ଷା ଟିକେ ଝଡ଼ିଛୁ, ମଝିରେ ବହୁତ ମୋଟା ହେଇଥିଲୁ।
ଭାଇର ଆଖି ଦୋଷ ହେଲା।
ଭାଇର ଆଖି ଦୋଷ ହେଇଗଲା।
ଚଷମା ଲଗାଅ, ପୁଣି କାଠ।
ବର୍ତ୍ତମାନ ଆମର ଆୱାର୍ଡ଼ ପ୍ରୋଗ୍ରାମ ମୋର ସରିଗଲାଣି, ଆଉ କିଛି କଳାକାର ପାଇବେ। ଖାଇବା ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ। ଖୁସି ଚାଲିଛନ୍ତି ଆମର ଶ୍ରୀଧର ଭାଇ।
ଦିଥର ଖାଇଲି।
ଦିଥର?
ଦିଥର ଖାଇଲି।
ବାଃ। ଇଏ ହେଉଛନ୍ତି ଆମର ମାମା, ଦେଖା ହେଇଗଲା ତା ସାଙ୍ଗ। ଏବେ ବର୍ତ୍ତମାନ ସିଂହବାହିନୀରେ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି।
ଖାଇଲେ ଏବେ ଆରମ୍ଭ ହେଲା।
ମୁଁ କିନ୍ତୁ କହିବି ଖାଇ ଚାଲିଛନ୍ତି।
ତମେ ଖାଇସାରିଲଣି?
ହଁ, ମୁଁ ଖାଇସାରିଛି। ଆମର ଫାଷ୍ଟ ନାଁ ଡକା ହେଇଗଲା ଆମର କିନ୍ତୁ ଫାଷ୍ଟ।
ଡକା ହେଲା ଆଗ, ଖାଇଦେଇକି ଆମ ପଛରେ ଡକା ଖାଇଦେଇକି।
ଚାଲୁ ଚାଲୁ। ସେଠି ବସନ୍ତ ଭାଇ ଖାଉଛନ୍ତି। କଣ ଖାଉଛୁ? ରେଡି, ଚାଲ ଏବେ ଟିକେ ଖାଇବା ହେଇଯାଉ।
ନା, ସେ ଖାଇବନି।
ହଁ।
ସେ ଖାଇବନି।
ଅଫିସ କି ଖାଇବାକୁ ଯିବ ସେଠିକି? ତାହେଲେ ଏଠି ଖାଇବନି?
ଖାଲି ଟିକେ ମୁହଁ ମାରି ଦେଇଯିବ ନହେଲେ।
ଖାଲି କ୍ଷୀର ଟିକେ ଖାଇଦିଅ।
ଆରେ ହେ, ମୁଁ କଣ କହୁଛି?
ସନମ, ହାଇ। ଚାଉନ ଖାଇସାରିଲଣି କଣ? ଆମେ ତ ଖାଇକି ଆସିଲୁଣୁ। ବହୁତ ଶୀଘ୍ର ଆମେ ପଳେଇ ଆସିଲୁ। ଆସିକି ବହୁତ ବୋରିଂ ଲାଗିଲା।
ତମେ ଶୀଘ୍ର ଆସିଛ, ଜଲ୍ଦି ବି ପାଇଛ।
ଫାଷ୍ଟ ପାଇଲେ କ'ଣ ହବ? ଖାଇବା ପିଇବା ସରିଲେ ଯିବୁ ନା ନାଇଁ? ଚାଲ, ସମସ୍ତେ ଖାଉଛନ୍ତି ସେଠି।
କୋଣାର୍କ ଗଣନାଟ୍ୟ। Best anchor female, Saraswati Nayak ଓରଫ ସ୍ୱାତି, କୋଣାର୍କ ଗଣନାଟ୍ୟ। Best anchor female, Saraswati Nayak, Swati, Konark Gananatya.
ସରସ୍ୱତୀଙ୍କ ପାଇଁ ପୁଣି ଏକ ମିଠା କରତାଳି ଆପଣମାନଙ୍କ ପାଖରୁ। ଯେ ସ୍ୱୟଂ ସରସ୍ୱତୀ, ସେ ତ କହିବାରେ ବାଗ୍ମିତା ରହିବ ହିଁ ରହିବ। ଇଏ ସ୍ୱତନ୍ତ୍ର ଆଶୀର୍ବାଦ।
ସାଉଣ୍ଡ ପାଇଁକି ମଦନ ପାଲ, ଯାତ୍ରା ବିଶ୍ୱ ଦରବାର। For sound, Mr. Madan Pal, ଯାତ୍ରା ବିଶ୍ୱ ଦରବାର।
ମଦନ ଟିକେ ସଜେଇକି ନେଇ ଆଣି ଆସିବେ। ମଦନ ବଢ଼ିଆ ସାଉଣ୍ଡ ଦିଏ ନା? ମୋର ପ୍ରିୟ ମଦନ। ମଦନ ମୋ ସାଙ୍ଗରେ ଥିଲା ବାଘା।
ତତେ ପଠେଇବି, କାହାକୁ ତୋର ଆଉ ଆମର
ଏଇଠି ରହିବି।
ଭାଇ। ଆମ ତ ଧରାବନ୍ଧା ତାଙ୍କର କୋଣାର୍କରେ ଆଉ। ବିକାଶ ସାର୍ ତ ଧରାବନ୍ଧା ଆଉ।
ମୁଁ ନିବେଦନ ରଖିବି ଆମ ଯାତ୍ରା ଦର୍ଶକ ପରିବାରର ଆଉ ଜଣେ ହିତୈଷୀ ବରିଷ୍ଠ ସଭ୍ୟ, ଯାହାଙ୍କର ମାର୍ଗଦର୍ଶନ ଆମେମାନେ ବାଟ ଚାଲୁ, ସୁଭାଷ ବେହେରା ମହୋଦୟ, ତାଙ୍କୁ ଆମେ ନମ୍ର ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। କେହି କେହି କୁହନ୍ତି ସେ କଳାକାର ନୁହନ୍ତି ବୋଲି, ମୁଁ କହେ ଆପଣ ତାଙ୍କ କଳାକାରକୁ ଚିହ୍ନି ନାହାନ୍ତି ବୋଲି, କାରଣ ତାଙ୍କ ହୃଦୟରେ କଳାକାର ମାନଙ୍କ ପାଇଁ ଏତେ ଜାଗା ଯେ ତାଙ୍କ ହୃଦୟ କଳାକାର ହେଇସାରିଛି, ହୁଏତ ତାଙ୍କ ଶରୀର କଳାକାର ହେଇନାହିଁ। ଧନ୍ୟବାଦ। ଅତିଥିମାନଙ୍କୁ ଆମେ ଖୁବ ନମ୍ରତାର ସହିତ ନିବେଦନ ରଖିବୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ପାବନ ପ୍ରଦୀପକୁ ପ୍ରଜ୍ୱଳିତ କରି ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପାଇଁ।
ଯେଉଁମାନେ ଗନ୍ଧର୍ବ ବିଦ୍ୟାକୁ ଧାରଣ କରିଛନ୍ତି, ଯେଉଁମାନେ ଯାତ୍ରା କଳାକାର, ସିନେ କଳାକାର, ସେମାନେ ହେଉଛନ୍ତି ଦେବତାଙ୍କୁ ପ୍ରୀତ କରୁଥିବା ଏକ ତାଙ୍କର ଏକ ଦାସ ବୋଲି ମୁଁ କହିବି। ଦେବଦାସ ବା ଦେବତାଙ୍କର ଦେବଦୂତ, ଦେବଭକ୍ତ ସେମାନେ। ଏବଂ ଯାତ୍ରା ଯେତେବେଳେ ଆରମ୍ଭ ହେଲା, ଆପଣ ଦେଖିବେ ପେଟ୍ରୋମାକ୍ସ ଲାଇଟ୍ରୁ ପ୍ରଥମେ ଯାତ୍ରା ଆରମ୍ଭ ହେଇଛି। ଯାତ୍ରା ପ୍ରଥମେ ଚାଳିଆ ମଣ୍ଡପ, ଚାଳ ମଣ୍ଡପରୁ ଆରମ୍ଭ ହେଇଛି, ମାଟି ମଣ୍ଡପରୁ ଆରମ୍ଭ ହେଇଛି। ଆଜି ଯାତ୍ରା ଏକ ବିରାଟ କାୟ ପର୍ବରେ ପରିଣତ ହୋଇଛି, ବିରାଟ ଅନୁଷ୍ଠାନରେ ପରିଣତ ହୋଇଛି। ଯେଉଁମାନେ ଯାତ୍ରାର ପଛପଟେ ଅଛନ୍ତି, ଯେଉଁମାନେ ଡାଇରେକ୍ଟର, ଯେଉଁମାନେ ଲେଖକ, ଯେଉଁମାନେ ଯାତ୍ରାର ସଙ୍ଗୀତକୁ ନିର୍ଦ୍ଦେଶନା ଦେଇଥାନ୍ତି, ଯେମିତିକି ମୋ ପାଖରେ ଅଛନ୍ତି ବରିଷ୍ଠ ସଙ୍ଗୀତଜ୍ଞ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିସା, ଯିଏ ଅଛନ୍ତି ଆମ ସହିତ ମ୍ୟାଡ଼ାମ ଅଛନ୍ତି କନକ ପ୍ରଭା ଦେବୀ, ଯିଏ ଆମର ଅଛନ୍ତି ସୁଭାଷ ବାବୁ, ଯିଏ ଅଛନ୍ତି ହିରୋ, ଏବଂ ଦୈତାରୀ ପଣ୍ଡା ମହୋଦୟ, ଯାହାଙ୍କୁ ଦୀର୍ଘ ଦିନ ଧରି ଆମେମାନେ ଦେଖୁଛୁ ଏବଂ ସିଏ ଗୋଟେ ନିଜେ ଗୋଟେ ଅନୁଷ୍ଠାନ ମୁଁ କହିବି। ତାଙ୍କୁ ଦେଖିକିରି ଆମେ ସମସ୍ତେ ଉତ୍ଫୁଲ୍ଲିତ ହଉ, ତାଙ୍କୁ ଦେଖି ଆନନ୍ଦିତ ହଉ। ଏବଂ ଗୋଟେ ପ୍ରକୃତ କଳାକାରକୁ ଆମେ କହିବା ଯେ ସମସ୍ତ ପ୍ରକାରର ଆପଣଙ୍କର ଦିଗକୁ ଚାହିଁକି ସମସ୍ତ ପ୍ରକାରର ଭୂମିକାକୁ ସେ ଗ୍ରହଣ କରିପାରିବେ। ଆପଣ ତ ତାଙ୍କୁ ଦୁର୍ଦ୍ଦଶ ଖଳନାୟକ ଭାବରେ ଜାଣିଛନ୍ତି। ମୁଁ ନର ରାକ୍ଷସ ଏକ ବହିରୁ ମୁଁ ଦେଖିଛି, ସେ ବହୁତ ଦୁର୍ଦ୍ଦାନ୍ତ ଖଳନାୟକର ଭୂମିକା କରିଛନ୍ତି। ତା ସହିତ କେତେ ଗୁଡ଼ିଏ ବହି ମଧ୍ୟ ସେ ପିତାର ରୋଲ କରିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ନିଜର ଅଭିନୟକୁ ସେ ପ୍ରତିପାଦିତ କରିଛନ୍ତି। ଯେଉଁ ହାତ ଗଣତି କେତେକ କଳାକାର ଯିଏ କମେଡି କରିପାରିବେ, ଯିଏ ଆପଣଙ୍କର କ୍ୟାରେକ୍ଟର ରୋଲ ପ୍ଲେ କରିପାରିବେ, ଯିଏ ଭିଲେନ ବି କରିପାରିବେ, ଯିଏ ହିରୋ ବି ସାଜିପାରିବେ, ସେ ହେଉଛନ୍ତି ଦୈତାରୀ ପଣ୍ଡା। ଏବଂ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ତାଳି ହଉ। ଏବଂ ତା ସହିତ ସୁଭାଷ ବେହେରା, ଆମର ଲକ୍ଷ୍ମୀକାନ୍ତ ପାଲିକ ଏବଂ ଯାତ୍ରାକୁ ଯିଏ ଆଗକୁ ପରିଚୟ ଦେଇଛନ୍ତି କନକ ପ୍ରଭା ମ୍ୟାଡାମ, ଯିଏକି ଅନେକ କଳାକାରଙ୍କୁ ସୁଯୋଗ ଦେଇଛନ୍ତି, ତିଆରି କରିଛନ୍ତି, ତାଙ୍କ ହାତ ବାରିସରେ ଅନେକ କଳାକାର ସୃଷ୍ଟି ହେଇଛନ୍ତି। ଆମ ସହିତ ଅଛନ୍ତି ଭେଟରାନ କଳାକାର ଦେବୁ ବ୍ରହ୍ମା ଏବଂ ବହୁତ ବଡ଼ ବଡ଼ ଜ୍ଞାନୀ ଗୁଣୀ ଲୋକ ଆମ ସହିତ ଅଛନ୍ତି ଏବଂ ସୁଶାନ୍ତ ମଣି ଡିରେକ୍ଟର, ଯିଏକି ଖୁବ ସୁନ୍ଦର। ମୁଁ ଆଲୋଚନା କରୁଥିଲି ଆମର ପ୍ରଚ୍ଛଦ ପଟରେ ଯେ ମୁଁ ଏକା ତୁମର ଭଳି ଗୋଟେ ସୁନ୍ଦର ଫିଲ୍ମ ମଧ୍ୟ ଦେଇଛନ୍ତି ତାଙ୍କ ଡିରେକ୍ସନରେ। ଏମିତି ବହୁତ ଗୁଡ଼ା ଫିଲ୍ମ ମଧ୍ୟ କରିଛନ୍ତି। ତେବେ ଗୋଟିଏ କଥା କହିବି ଯେ ଆଜିର ସମୟରେ ଯାତ୍ରା ବହୁତ ଆଗକୁ ଯାଇଛି।
ପ୍ରାୟ ସେ ଖୁବ ସୁନ୍ଦର ଭାବରେ ହୁଏ। ମୁଁ ଯଥା ସମ୍ଭବ ଏ ମଞ୍ଚକୁ ଆସେ। ଏ ପରିବାର, ଦର୍ଶକ ପରିବାର ଆଉ ଗୋଟେ ନିଆରା ମଞ୍ଚ। ଦର୍ଶକ ନଥିଲେ ସେଠି କିଛି ନାହିଁ। ଶ୍ରୋତା ଭୋକ୍ତା ଜୟ ନାହିଁ ରୁଦନ। ତେଣୁ ଦର୍ଶକ ହଉଛନ୍ତି ମୁଖ୍ୟ। ଦର୍ଶକ ନଥିଲେ ମଞ୍ଚ ନାହିଁ କି ମାଲିକ ନାହିଁ କି ଡିରେକ୍ଟର ନାହିଁ କି ରାଇଟର ନାହିଁ, କେହି ନାହିଁ। ତେଣୁ ତାଙ୍କୁ ସେମାନଙ୍କ ପାଇଁ ଏ ମଞ୍ଚ। ଆଉ ଯୋଉ କଳାକାରମାନଙ୍କୁ ଆଜି ସମ୍ମାନିତ କରାଯିବ, ମରଣୋତ୍ତର ସମ୍ମାନିତ କରାଯିବ, ଆଜି ଆସିଛନ୍ତି ମୋର ପ୍ରିୟ ସଖା ଗଦା ରାଉତ, ତାଙ୍କ ସ୍ତ୍ରୀ ଆଜି ଏଠି ମରଣୋତ୍ତର ସମ୍ମାନ ପାଇବେ। ଗୋଟେ ସୁନ୍ଦର କଳାକାର। ଏଠି ଅନେକ କଳାକାର ମାନେ ଆସୁଛନ୍ତି, ସେମାନେ ସମ୍ମାନିତ ହେବେ। ତେଣୁ ଏ ମଞ୍ଚ ଆହୁରି ଆଗକୁ ଆଗକୁ ଯାଉ, ଏ ମଞ୍ଚର ଆହୁରି ମୁଷ୍ଟିମେୟ ହେଇଯାଆନ୍ତୁ, ଏ ଗୋଷ୍ଠୀ ଗୋଟେ ବିରାଟ ଗୋଷ୍ଠୀ ହେଇଯାଉ। ତେଣୁ ଏଠି ଜଗନ୍ନାଥ ପ୍ରାର୍ଥନା କରିବି। ସବୁ ପରେ ଆମେ ହଉଛନ୍ତି ସମସ୍ତେ ଦର୍ଶକ। ଜଣେ ଭଲ ଦର୍ଶକ ନହେଲେ, ଜଣେ ସୁଧୀ ଦର୍ଶକ ନହେଲେ ସେ ଜଣେ ଭଲ କଳାକାର ହେଇପାରିବେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କେବଳ ମାଙ୍କର ଏଇ କନକ ମହାଲକ୍ଷ୍ମୀ। ପ୍ରଥମ ମୁଁ ଜାଣିଛି, ଯେତେବେଳେ ପଇସା ମିଳେନି, 200 250 ଟଙ୍କା ଦରମା ଥାଏ ଯେତେବେଳେ, ସେତେବେଳେ ଦରମା ବଢିଲା, କଳାକାରମାନଙ୍କର ସମ୍ମାନ ବଢିଲା। ଗୋଟେ ଯାତ୍ରା ଜଗତକୁ ନୂତନ ଦିଗଦର୍ଶନ ଦେଇଛି, ଯାତ୍ରା ଜଗତକୁ ଗୋଟେ ଆରିଷ୍ଟୋକ୍ରେସି ଦେଇଛନ୍ତି, ସେ ହେଉଛନ୍ତି ଶିବପ୍ରସାଦ ଲେଙ୍କା। ଜଗନ୍ନାଥ ତାକୁ ସୁସ୍ଥ ରଖନ୍ତୁ। ମୁଁ ଶୁଣିଛି ସେ ଯୋଗାଯୋଗ ସଂସ୍ଥାକୁ ଆହୁରି ଦୀର୍ଘାୟୁ କରନ୍ତୁ। ମାଙ୍କୁ ପ୍ରଣାମ କରୁଛି, ସୁସ୍ଥ ରଖନ୍ତୁ ମା। କିନ୍ତୁ ସେ ସିନା ଦେଇ ଦେଇଛନ୍ତି, କିନ୍ତୁ କଳାକାରଙ୍କ ମନରେ ଯେପର୍ଯ୍ୟନ୍ତ ଆମେମାନେ ବଞ୍ଚିଛୁ, ନିଶ୍ଚୟ ବିଶିଷ୍ଟ ସମ୍ମାନ ମିଳିବ। ସବୁବେଳେ ଆଉ ଥରେ ଯେଉଁମାନେ ସମ୍ମାନିତ ହେବେ, ସେମାନଙ୍କୁ ସମ୍ମାନ ଜଣାଉଛି। ଆଉ ଶୃଙ୍ଖଳିତ ଭାବରେ ଯାତ୍ରା ଚାଲୁ। ଯାତ୍ରା କେବେ ବିଶୃଙ୍ଖଳା ହେଇପାରିବନି, ଯେମିତି ଆମର ସାନ ଭାଇ ମନୋଜ କହିଲେ। ତେଣୁ ଆମେ ଶୃଙ୍ଖଳିତ ହେଲେ ସବୁ ଶୃଙ୍ଖଳା ସହିତ ଯାତ୍ରା ଚାଲିବ, ନାଟକ ଭଲ ହବ, ଦର୍ଶକ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନର୍ଭସ୍ ଲାଗୁଛି। ଜାଣିବେ କେମିତି ଗାଇବେ? I Hope ଆପଣମାନଙ୍କୁ ଭଲ ଲାଗିବ। ବଂଶୀରେ ପ୍ରେମ ସୁର ବନ୍ଧା, ଯେଉଁ ସୁରେ ବାଜିଲେ ଶୋଭେ ରାଧା ରାଧା, ଶୁଭେ ରାଧା ବଂଶୀ।